ଛାତରେ ଲାଗିଥିବା ଯୁବତୀଙ୍କ ଖୋଲା ଡ୍ରେସ୍ ଖୋଲିଲା ମୃତ୍ୟୁର ରହସ୍ୟ। ତାରିଣୀଗଡ଼ା ଚାଞ୍ଚଲ୍ୟ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପୋଲିସ ହାତରେ ଲାଗିଲା ସିସିଟିଭି, ମିଳିଲା ବଡ଼ ପ୍ରମାଣ। ଜଣାପଡ଼ିଗଲା ଯୁବତୀଙ୍କୁ ଦୁଷ୍କର୍ମ ପରେ ଉଲଗ୍ନ କରିଥିଲା ବିହାରୀ ଯୁବକ। ଯୁବତୀଙ୍କୁ ଉଲଗ୍ନ କରି ୪ ମହଲା କୋଠାରୁ ଫିଙ୍ଗିଥିଲା। ଭଡ଼ାଟିଆ ଅଣ ଓଡ଼ିଆ ଯୁବକ ଲିଫ୍ଟରେ ନେଇ ଯୁବତୀଙ୍କୁ କରିଥିଲା ଦୁଷ୍କର୍ମ। ଖୋଲିଲା ଯୁବତୀଙ୍କ ମୃତ୍ୟୁର ରହସ୍ୟ। କେମିତି ଉଲଗ୍ନ ଶବ ୪ ମହଲା କୋଠାରୁ ତଳେ ପଡ଼ିଥିଲା, ଆଉ ଯୁବତୀଙ୍କର ଏଭଳି ମୃତଦେହକୁ ଦେଖି ସମସ୍ତେ ଚକିତ ହୋଇଯାଉଥିଲେ। ଏବେ କିନ୍ତୁ ଜଣାପଡ଼ିଯାଇଛି ଯୁବତୀଙ୍କ ପରିଚୟ ଆଉ ଯୁବତୀଙ୍କ ସହ କଣ ସବୁ ଘଟିଥିଲା। ପାରାଦୀପ ତାରିଣୀଗଡ଼ାରେ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ଘଟଣାରେ ଆସିଲା ସିସିଟିଭି ଭିଡିଓ। ସେ ସିସିଟିଭି ଭିଡିଓ ଖୋଲିଦେଲା ସବୁ ରହସ୍ୟ। ଜଣାପଡ଼ିଗଲା ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଉଲଗ୍ନ କରି ୪ ମହଲା କୋଠାରୁ ଫିଙ୍ଗିଦେଲା ଯୁବକ। ଆଉ ସେ ଯୁବକ ଜଣକ ହେଉଛନ୍ତି ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ବିହାରରୁ ଆସି ଅଣ ଓଡ଼ିଆ ଭାବେ ଓଡ଼ିଶାରେ ଭଡ଼ାରେ ରହୁଥିଲେ। ଆଉ ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଉଲଗ୍ନ କରି ୪ ମହଲା କୋଠାରୁ ଫିଙ୍ଗି ଦେଇଥିଲା, ଯାହାଫଳରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଆଉ ସେ ଛାତ ଉପରେ ଲାଗିଥିଲା ଯୁବତୀଙ୍କ ଖୋଲା ଡ୍ରେସ୍। ଯେଉଁ ଖୋଲା ଡ୍ରେସ୍ ଏବେ ସବୁକିଛି ରହସ୍ୟରୁ ପରଦା ହଟାଇଛି। ଏବେ ଜଣାପଡ଼ିଗଲା ଯୁବତୀଙ୍କ ସହ ଘଟିଥିଲା ଦୁଷ୍କର୍ମ। ଆଉ ଉଲଗ୍ନ କରି ଭଡ଼ାଟିଆ ବିହାରୀ ଯୁବକ ଜଣକ ୪ ମହଲା କୋଠାରୁ ତଳକୁ ଫିଙ୍ଗି ଦେଇଥିଲା। ପାରାଦୀପରେ ମୃତ ଯୁବତୀଙ୍କର ପରିଚୟ ମଧ୍ୟ ମିଳିଛି। ତେବେ ମୃତ ଯୁବତୀଙ୍କ ଘର ହେଉଛି ତିର୍ତ୍ତୋଲ ଅଞ୍ଚଳ ବୋଲି ଜଣାପଡ଼ିଛି। ଆଉ ଭଡ଼ାଟିଆ ଅଣ ଓଡ଼ିଆ ଯୁବକ ହିଁ ହତ୍ୟାକାରୀ। ଲିଫ୍ଟ ଦେବା ବାହାନାରେ ହିଁ ଯୁବତୀଙ୍କୁ ପାରାଦୀପ ନେଇ ଆସିଥିଲା। ଆଉ ଏହାପରେ ଯୁବକ ଜଣକ ଦୁଷ୍କର୍ମ କରି ୪ ମହଲା କୋଠାରେ ଉଲଗ୍ନ କରି ଛାତ ତଳକୁ ଠେଲିଦେଲା। ଆଉ ସିସିଟିଭି ଫୁଟେଜରୁ ହିଁ ମିଳିଛି ସାଂଘାତିକ ତଥ୍ୟ। ଅଭିଯୁକ୍ତକୁ ପାରାଦୀପ ଆଦର୍ଶ ଥାନା ଅଟକ ରଖିଛି। ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ଘଟଣା। ସେଦିନ ଛାତରେ ଲାଗିଥିବା ଯୁବତୀଙ୍କ ଡ୍ରେସ୍ ଜଣାଇଦେଲା ସବୁକିଛି ଘଟଣା। ଆଉ କୋଠା ତଳେ ପଡ଼ିଥିଲା ଯୁବତୀଙ୍କ ଉଲଗ୍ନ ଶବ, ଯାହାକୁ ଦେଖି ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଥିଲା। ସେସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିସିଟିଭି ଫୁଟେଜରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଏବେ ସେଇ ତାରିଣୀଗଡ଼ା ଚାଞ୍ଚଲ୍ୟ ଘଟଣାରେ ସାମ୍ନାକୁ ଆସିଛି ସବୁ ସତ।
5 बजे सवेरे उठा था तो बाहर निकला था तो टेप देखा, पानी गिर रहा था, देखा हुआ पड़ा हुआ था। 6 बजे सवेरे हम 6-7 बजे उठते हैं, उठने के बाद देखा था।
तो कैसे हुआ, क्या पता चला है?
नहीं, पता नहीं है।
कैसे होगा, हुआ होगा?
हमको कोई पता नहीं इसके बारे में।
फिर भी क्या गेस कर रहे हो क्या?
कुछ पता नहीं मेरे को है।
तो पाइप
पाइप फटा हुआ था, देखा पाइप पानी लीकेज हो रहा था ना।
ଯୁବତୀଙ୍କୁ ପ୍ରଥମେ ଲିଫ୍ଟ ଦେବା ବାହାନାରେ ନେଲେ, ଆଉ ଏହାପରେ ଦୁଷ୍କର୍ମ କରି ୪ ମହଲା କୋଠା ଉପରୁ ଫିଙ୍ଗିଦେଲା ବିହାରୀ ଯୁବକ। ଅଣ ଓଡ଼ିଆ ଯୁବକ ହୋଇ ଓଡ଼ିଶାରେ ଏମିତି କିଛି କାର୍ଯ୍ୟରେ ଲିପ୍ତ ରହୁଛି। ଯୁବତୀଙ୍କୁ ଦୁଷ୍କର୍ମ କରି ଏଭଳି ହତ୍ୟା କରିଛି ଅଣ ଓଡ଼ିଆ ଯୁବକ। ତେବେ ଅତି ନୃଶଂସ ଭାବେ ଦୁଷ୍କର୍ମ କଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଯୁବତୀଙ୍କୁ ଉଲଗ୍ନ କରି ୪ ମହଲା କୋଠା ତଳକୁ ଫିଙ୍ଗିଦେଲା, ଯାହାଫଳରେ ଯୁବତୀଙ୍କ ମୃତ୍ୟୁ ଘଟିଯାଇଛି। ତେବେ ଯୁବତୀଙ୍କ ଘର ତିର୍ତ୍ତୋଲ ଅଞ୍ଚଳରେ ହୋଇଥିବା ବେଳେ ଭଡ଼ାଟିଆ ଅଣ ଓଡ଼ିଆ ଯୁବକ ହିଁ ହତ୍ୟାକାରୀ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ରହସ୍ୟ ଭେଦ କରିଥିବା ସୂଚନା ମିଳିଛି। ତେବେ କୋଠା ତଳେ ଯୁବତୀଙ୍କ ଉଲଗ୍ନ ମୃତଦେହ ପଡ଼ିଥିଲା ସେଦିନ, ଆଉ ଛାତରେ ଲାଗିଥିଲା ଯୁବତୀଙ୍କ ଖୋଲା ଡ୍ରେସ୍। କୋଠା ଉପରେ ଚାଲିଥିଲା କି ଅନୈତିକ କାର୍ଯ୍ୟ? ଛାତକୁ କାହିଁକି ଯାଇଥିଲେ ଯୁବତୀ? ଏବେ ସବୁ ଘଟଣାର ରହସ୍ୟ ଖୋଲିଛି। ଯୁବତୀ ଛାତକୁ ଯାଇନଥିଲେ, ଓଲଟା ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ପାରାଦୀପ ଅଞ୍ଚଳକୁ ଆଣି ବିହାରୀ ଯୁବକ ଦୁଷ୍କର୍ମ କରିବା ପରେ ୪ ମହଲା କୋଠାରୁ ତଳକୁ ଫିଙ୍ଗି ଦେଇଥିଲା।
ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି। 6ଟା ବେଳେ ଆସିଲା, ସେ ଦୋକାନରେ କଥାବାର୍ତ୍ତା ହେଉଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ଗଳି ପଡ଼ିଛି କ'ଣ। ସେଠୁ ମୁଁ ଯାଇ ଦେଖିଲି। ଦେଖିଲା ପରେ ସେ ଛାତ ଉପରୁ ଟୋଟାଲ୍ ପଡ଼ିଛି ଆଉ ପଡ଼ି ମରିଯାଇଛି ତାର। ସେଠୁ ଥାନାବାଲାକୁ ଫୋନ୍ କଲି, ଆଇଆଇସିକି କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେଇଠୁ ଫୋନ୍ କରିକି ସବୁ ଦେଖିଲା ପରେ ଏଠିକା ଲୋକ ନୁହଁ ବୋଲି ଘର ମାଲିକ କହିବା କଥା। ତାପରେ ଯିଏ କାମବାଲି ଯେତେ ଆସୁଛନ୍ତି, ସିଏ ବି ଚିହ୍ନି ପାରୁନାହାନ୍ତି। ତ କେଉଁଠିକା ଲୋକ, କେମିତି ମଲା କ'ଣ, ଥାନାବାଲା ଆସିକି ତଦନ୍ତ କରିବେ। କଲା ପରେ ସବୁ ଜଣାପଡ଼ିବ କେଉଁଠିକା ଲୋକ କ'ଣ। ସିସି କ୍ୟାମେରା ବି ଅଛି।
ତେବେ ଅଣ ଓଡ଼ିଆ ହୋଇ ବିହାରକୁ ଆସି ଓଡ଼ିଶା ଝିଅକୁ ଏଭଳି ନୃଶଂସ ଭାବେ ଦୁଷ୍କର୍ମ କରିବା ପରେ ଯୁବତୀଙ୍କୁ ଉଲଗ୍ନ କରି ଫିଙ୍ଗି ହତ୍ୟା କରିଛି ହତ୍ୟାକାରୀ ବିହାରୀ ଯୁବକକୁ ଦେଖି ଲୋକଙ୍କର ରକ୍ତ ହୋଇଯାଉଛି ଗରମ। ଛାତ ଉପରେ ଲାଗିଥିବା ଯୁବତୀଙ୍କ ଡ୍ରେସ୍ ଖୋଲି ଦେଇଛି ସବୁ ରହସ୍ୟ। ଯୁବତୀଙ୍କ ସହ ଘଟିଥିଲା ୪ ମହଲା କୋଠା ଉପରେ ଏମିତି ସବୁ। ଜଗତସିଂହପୁର ଜିଲ୍ଲା ପାରାଦୀପରେ ଘଟିଥିଲା ଏଭଳି ଚାଞ୍ଚଲ୍ୟକର ଘଟଣା। ଉଲଗ୍ନ ଶବକୁ ଦେଖି କେମିତି ଯୁବତୀଙ୍କ ମୃତ୍ୟୁ ହେଲା, ଏବେ କିନ୍ତୁ ଜଣାପଡ଼ିଯାଇଛି ସବୁ ସତ। ଅଣ ଓଡ଼ିଆ ଯୁବକ ଭଡ଼ାରେ ରହୁଥିଲେ ପାରାଦୀପରେ। ଲିଫ୍ଟ ବାହାନାରେ ଯୁବତୀଙ୍କୁ ନେଇ ଦୁଷ୍କର୍ମ କରିବା ପରେ ଉଲଗ୍ନ କରି ୪ ମହଲା କୋଠା ତଳୁ ଫିଙ୍ଗି ହତ୍ୟା କରିଛି ବିହାରୀ ଯୁବକ। ପୋଲିସ ବିହାରୀ ଯୁବକକୁ ଅଟକ ରଖିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.